ଜୟ ଜଗନ୍ନାଥ। ଆଜିର ନ୍ୟୁ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ପାନ ବରଜ। ପାନ ବରଜରେ କିଛି ଆମେ ଜାଣିବା ପାନ କେମିତି ତିଆରି ହୁଏ। ପାନର ବହୁତ ଭଲ ଭଲ ଗୁଣ ଅଛି, ଯେଉଁଟାକି ପାନ ଠାକୁରଙ୍କ ପାଖରେ ଲାଗିଥାଏ ଆଉ ରଜରେ ପାନ ଖିଆଯାଏ। ପାନ ବରଜ ଭିତରର ଏ ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ। ଏଇ ଯେଉଁ ପାନ ବରଜରେ ଯେଉଁ ନଳି ରହିଛି, ଏଥିରେ ପାନ ତୋଳାଯାଏ। ଆଉ ଏ ଯେଉଁ ଦେଖୁଛନ୍ତି କଣି ଟାଇପ୍ର, ଆକୁ ପାଖୁଡ଼ି କୁହାଯାଏ। ୟାକୁ ଏଇ ଯେଉଁ ବାଉଁଶଟା ମଝିରେ ଦେଖୁଛନ୍ତି, ତାକୁ ପୋତ କୁହାଯାଏ। ଏଇ ଯେଉଁ ପାନ, ଏଇ ଯେଉଁ ନହ ବନ୍ଧା ଯାଇଛି, ଏଗୁଡ଼ାକୁ ନହ କୁହାଯାଏ। ପାନର ମଧ୍ୟ କିଛିଟା ଔଷଧୀୟ ଗୁଣ ଅଛି। ଏତିକ ପାନ ଓହ୍ଲିଆ ହେଇନାହିଁ, ଏତିକ ସବୁ ଧୀରେ ଧୀରେ ୟାକୁ ତଳକୁ ଓହ୍ଲିଆ ଯାଇଛି। ଏଗୁଡ଼ା ସବୁ ପାଖୁଡ଼ି। ଏତିକ ପାନ ଓହ୍ଲିଆ ହୋଇନାହିଁ, ଚାଳକୁ ଲାଗିଗଲାଣି, ଚାଳ ଟେକାଯିବ। ଏଠି ସରୁ ଫିତାଟେ ପଡ଼ିଛି, ଏଥିରେ ପାଣି ମଡ଼ିଆଯାଏ। ଏଇଟା ମିନିମମ୍ 3 ଗୁଣ୍ଠୁ, 4 ଗୁଣ୍ଠୁ, 5 ଗୁଣ୍ଠୁ ଭଳିଆ ହେଇଛି। ଏମିତିକା ଯେଉଁ ଛୋଟ ଛୋଟ ପାନ ରହିଛି, ତାକୁ ରାଶି ପାନ କୁହାଯାଏ। ଆଉ ବଡ଼ ପାନ ତ ଜାଣିଥିବେ। ଏଇଟା ଶୀତ ସିଜିନରେ ପାନ ଟିକେ କମ୍ ଫଳେ, କିନ୍ତୁ ପ୍ରାଇସଟା ଟିକେ ଅଧିକ ରହେ। ଆଉ ଉପରେ ପକାଯାଏ ଜୁଣ ଛାଇ ପାଇଁ। ଏଇ ଯେଉଁ ପାନ ଯେଉଁ ଗୋଟେ ଗୋଟେ କଣିରେ ଗୋଟେ ଗଛ ବନ୍ଧାଯାଏ। ଦେଖୁଛନ୍ତି, ଏଇ ପାନରୁ କରମା ବାହାରେ। ପାନଟା ସାଧାରଣତଃ କେମିତି ଉତ୍ପାଦନ ହୁଏ ସମସ୍ତେ ଜାଣିନଥାନ୍ତି, ଆଜି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପାନ ଫଳିଛି। ଅବଶ୍ୟ ଏଟା ଟିକେ ସଫାସଫି ହେଇନାହିଁ, ସଫାସଫି ହେଇଯାଇଥିଲେ ଆହୁରି ଭଲ ଦେଖାଯାଇଥାନ୍ତା। ଏଇ ଯେଉଁ ତଳେ ଯେଉଁଗୁଡ଼ା ଅଛି, ସେଥିରେ ମାଟି ଚଢ଼ିଆ ହେବ। କାମାକ୍ଷା ଆସି କାମ କରିବେ। ସାଇଜ୍ ଭାବରେ ଦେଖନ୍ତୁ, ନଟା ଗୁଡ଼ା ପଡ଼ିଛି। ନଟା ପରେ ମାଟି ଘୋରିଆ ହେଲା ପରେ ଖତ ସାର ଯାହା ତାର ଦିଆଯାଇଥିବ, ପିଡ଼ିଆ ବୋଲି କହନ୍ତି ପାନ ବରଜରେ ଯେଉଁଟା ପଡ଼େ। ତାପରେ ମାଟି ଦେଇ ସାରିଲା ପରେ ପାଣି ମଡ଼ିଆଯିବ।
ପାଖୁଡ଼ି ମଧ୍ୟ କିଛିଟା କମଜୋର ହେଇଗଲାଣି, ପାଖୁଡ଼ି ନୂଆ ଲାଗିବ। ମାହାରାରେ ବି ପାଣି ଦିଆଯିବ। ଆହୁରି ବି ଆଡ଼୍ ହେଇଛି ଗଛ।